୭୮ ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। ଆଜି ରାଜଧାନୀ ପାଳୁଛି ୭୮ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ସଜେଇ ହୋଇଛି ରାଜଧାନୀ। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ଭୁବନେଶ୍ୱର ପ୍ରମୁଖ ସରକାରୀ କୋଠା। ଲୋକଭବନ, ଲୋକସେବା ଭବନଠୁ ଆରମ୍ଭ କରି ବିଧାନସଭା ସୌଧ ପର୍ଯ୍ୟନ୍ତ ସବୁ ଝଲସି ଉଠୁଛି। ରାଜଧାନୀର ପ୍ରମୁଖ ଛକଗୁଡ଼ିକର ସୁନ୍ଦର ସାଜସଜ୍ଜା ସମସ୍ତଙ୍କୁ ବେଶ ଆକର୍ଷିତ କରୁଛି। ଆଜି ବିଧାନସୌଧ ସମ୍ମୁଖରେ ରାଜଧାନୀ ପ୍ରତିଷ୍ଠା ଦିବସ ଆୟୋଜିତ ହେବାକୁ ଯାଉଛି ଏବଂ ଏହି ଅବସରରେ ରଙ୍ଗାରଙ୍ଗ ପ୍ୟାରେଡ୍ ଏବଂ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହେବ। ସକାଳୁ ସକାଳୁ ଇଏ କାର୍ଯ୍ୟକ୍ରମର ଆୟୋଜନର ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ଅର୍ଥାତ୍ ସୁନ୍ଦର ସାଜସଜ୍ଜା ଏବଂ ଆୟୋଜନ, ବିଭିନ୍ନ କୋଠା, ରାଜଧାନୀର ବଡ଼ ବଡ଼ କୋଠା, ସରକାରୀ କୋଠା, ତାକୁ ମଧ୍ୟ ସଜାଯାଇଛି ରଙ୍ଗୀନ ଆଲୋକମାଳାରେ। ୭୮ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି ଯେ ସ୍ୱତନ୍ତ୍ର ଆୟୋଜନ ହୋଇଛି ସକାଳୁ ସକାଳୁ ପ୍ରତିଷ୍ଠା ଦିବସର ପାଳନ କରିବାର। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଲାଇଭ୍ ଚିତ୍ର। ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ବାଚସ୍ପତି ସୁରମା ପାଢ଼ୀ ଏବଂ ମେୟର ସୁଲୋଚନା ଦାସ ବି ଉପସ୍ଥିତ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ପ୍ରତିଷ୍ଠା ଦିବସ ପାଳନ କରାଯିବ ଆଜି। ସମସ୍ତଙ୍କ ଭିତରେ ହର୍ଷ ଉଲ୍ଲାସ ଏବଂ ଖୁସି ମଧ୍ୟ ଦେଖିବା ପାଇଁ ମିଳୁଛି। ଅରୁଣ ସାହୁ ଆମ ପ୍ରତିନିଧି ଯୋଡ଼ୁଛନ୍ତି ଆମ ସହିତ। ଅରୁଣ, ଜାଣିବା ପାଇଁ ଚାହିଁବି ଯେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ୭୮ ବର୍ଷରେ ରାଜଧାନୀ ଭୁବନେଶ୍ୱର, କ'ଣ କେମିତି ଆୟୋଜନ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ରାଜଧାନୀ ପ୍ରତିଷ୍ଠା ସମାରୋହ ଦିବସ, ୭୮ତମ ପ୍ରତିଷ୍ଠା ଦିବସ। ଅବସରରେ ଦେଖି କିଛି ସମୟ ପୂର୍ବରୁ ଯିଏକି ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୁରମା ପାଢ଼ୀ, ସହିତ ସାଂସଦ, ଅନ୍ୟାନ୍ୟ ବିଧାୟକ ଏମାନେ ଯୋଗ ଦେଇଛନ୍ତି। ଯୋଗ ଦେଲା ପରେ ଯେଉଁ ରାଜଧାନୀର ଫଳକ ରହିଛି, ପ୍ରତିଷ୍ଠା ଦିବସ ଯେଉଁ ଫଳକ ଥିଲା, ସେଠି ପୁଷ୍ପ ମାଲ୍ୟ ଦେଇଛନ୍ତି। ସିଧାସଳଖ ଏବେ ପରେଡ ଆରମ୍ଭ ହେବ। ସିଧାସଳଖ ମଧ୍ୟ ମୁଁ ଭିଜୁଆଲ ଦେଖେଇବି। ଆପଣ ଦେଖୁଛନ୍ତି ଯେଉଁ ଅତିଥିମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସିଧାସଳଖ ଆସୁଛନ୍ତି। ତ ଆପଣ ଦେଖୁଛନ୍ତି ଇଏ ହେଉଛି ଭୁବନେଶ୍ୱର, କାହିଁକିନା ଭୁବନେଶ୍ୱର ଯଦି କହିପାରିବା ଇଏ ହେଉଛି ଜନ୍ମଦିନ ମଧ୍ୟ। ତ ନିହାତି ଭାବରେ ଭୁବନେଶ୍ୱରର କଳେବର ବଢିଛି, ନବକଳେବର ରହିଛି, ଅନେକ କିଛି ଆଗକୁ ଯାଇଛି। ତ ବର୍ତ୍ତମାନ ଧୀରେ ଧୀରେ ଆହୁରି ଭୁବନେଶ୍ୱର ମଧ୍ୟ ଗ୍ରୋ କରିବାରେ ଲାଗିଛି। ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯିଏକି ଭୁବନେଶ୍ୱର ମେୟର ସୁଲୋଚନା ଦାସ ଅଛନ୍ତି, ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ଏ ସହିତ ବାଚସ୍ପତି ସୁରମା ପାଢ଼ୀ ଅଛନ୍ତି, ଉତ୍ତର ବିଧାୟକ ଅଛନ୍ତି, ମଧ୍ୟ ବିଧାୟକ ଅଛନ୍ତି, ସମସ୍ତ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବେ ବର୍ତ୍ତମାନ ସିଧାସଳଖ ପରେଡ ମଧ୍ୟ ଆରମ୍ଭ ହେବ। ତ ଆମେ କଣ ମ୍ୟାଡାମ, ପ୍ରତିଷ୍ଠା ଦିବସ, ଭୁବନେଶ୍ୱର ଜନ୍ମଦିନ। ବର୍ତ୍ତମାନ ସିଧାସଳଖ ଯିବେ, ପରେଡ ଅଭିବାଦନ ଗ୍ରହଣ କରିବେ। ତ ଏ ଅବସରରେ ଦେଖିବେ ଯୋଉ ସ୍କୁଲ ପିଲା ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ମଧ୍ୟ ପରେଡରେ ଯୋଗ ଦେବେ। ଆଉ କିଛି ସମୟ ପରେ ମଧ୍ୟ ଭାଷଣ ଦେବେ। ଭୁବନେଶ୍ୱରର କେମିତି ଥିଲା, ଭୁବନେଶ୍ୱର ଆଗକୁ କେମିତି ବଢୁଛି, ଭୁବନେଶ୍ୱର ଏବେ କେତେ ଡେଭଲପମେଣ୍ଟ କରିଛି, ଭୁବନେଶ୍ୱର କିଭଳି ଭାବରେ ବିକାଶ ହୋଇଛି, ସେ ମଧ୍ୟ ବର୍ତ୍ତମାନ ଯାହାକି ଏଠି ଅଭିଭାଷଣ ରଖିବେ। ତ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ କିଭଳି ଭାବରେ ମନ୍ଦିର ମାଳିନୀ ସହରରୁ କିଭଳି ବର୍ତ୍ତମାନ ଆଜି ରାଜଧାନୀ ଭୁବନେଶ୍ୱର ହେଇଛି। କାହିଁକିନା 1948 ମସିହା ଏପ୍ରିଲ 13 ତାରିଖ ଦିନ ଯାହାକି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁ ଯେତେବେଳେ ଏଠି ଆସିଥିଲେ, ରାଜଧାନୀ ପ୍ରତିଷ୍ଠା ଦିବସ ବା ଫଳକରେ ଶିଳାନ୍ୟାସ ଦେଇଥିଲେ। ଆପଣ ଦେଖୁଛନ୍ତି ସମସ୍ତ ମାନ୍ୟଗଣ୍ୟ ଅତିଥି, ସମସ୍ତ ଅତିଥି ବୃନ୍ଦ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଯଦି କହିପାରିବା ଏଇ ଯୋଉ ପରେଡ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ସନ୍ଧ୍ୟା ସମୟରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ଦିଗରେ ବିଭିନ୍ନ କହିପାରିବା ଯୋଉ କାର୍ଯ୍ୟ କରୁଛନ୍ତି, ଭଲ କାମ କରୁଛନ୍ତି, ସେମାନଙ୍କୁ ସନ୍ଧ୍ୟା ସମୟରେ ମଧ୍ୟ ପାଖାପାଖି 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନ ମଧ୍ୟ ପ୍ରଦାନ କରାଯିବ। ରାଜ୍ୟ ସରକାର, ବିଏମସି, ଏ ସହିତ ଯଦି କହିପାରିବା କ୍ୟାପିଟାଲ ଡେ ସେଲିବ୍ରେସନ କମିଟି ପକ୍ଷରୁ ଏ କହିପାରିବା ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଭୁବନେଶ୍ୱର କିଛି ଅଞ୍ଚଳକୁ ନେଇକରି ଯେତେବେଳେ ଆରମ୍ଭ ହୋଇଥିଲା, ରାଜଧାନୀ ହୋଇଥିଲା, ପରବର୍ତ୍ତୀ ସମୟରେ ରାଜଧାନୀର ଧୀରେ ଧୀରେ କଳେବର ବଢୁଛି, ଭିତ୍ତିଭୂମି ବଢୁଛି, ନୂଆ ନୂଆ ଇନଭେଷ୍ଟମେଣ୍ଟ ଆସୁଛି। ଅନେକ କିଛି ଦିନରେ ଯଦି କହିପାରିବା ଦେଶ ତଥା ଦେଶ ବାହାରେ ଓଡ଼ିଶାର କହିପାରିବା ରାଜଧାନୀର ମଧ୍ୟ ସୁନାମ ରହିଛି। ଆପଣ ଦେଖୁଛନ୍ତି କୋଉଭଳି ଭାବରେ କଳିଙ୍ଗ ଷ୍ଟାଡିୟମ ହୋଇଛି। ବିଶ୍ୱ ମାନଚିତ୍ରରେ ଯଦି ଗୋଟେ କଥା ଯଦି କହିବା, ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମର ସ୍ୱତନ୍ତ୍ର ଚିତ୍ର ରହିଛି ଆଉ ଅନେକ ଇଭେଣ୍ଟ ହେଉଛି। ତ ବିଶ୍ୱର ଆଖି ଏବେ ରାଜଧାନୀ ଭୁବନେଶ୍ୱର, ଓଡ଼ିଶା ଉପରେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯିଏକି ଅଛନ୍ତି ଭୁବନେଶ୍ୱର କମିଶନର, ବିଏମସିର କମିଶନର ଯିଏ ଅଛନ୍ତି ଚଞ୍ଚଲ ରାଣା, ସିଧାସଳଖ ବାଚସ୍ପତିଙ୍କୁ ସମ୍ମାନିତ କରିବା ସହିତ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ମଧ୍ୟ କରୁଛନ୍ତି। ତାପରେ ଯିଏକି ଅଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି। ତାପରେ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଯିଏକି ଭୁବନେଶ୍ୱର ମେୟର ଯିଏ ଅଛନ୍ତି ସୁଲୋଚନା ଦାସଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି। ତ ଇଏ 78ତମ ରାଜଧାନୀ ପ୍ରତିଷ୍ଠା ଦିବସର ସମାରୋହ 2 ଦିନ ଧରି ହେବ, 13 ତାରିଖ, 14 ତାରିଖ, 2 ଦିନ ଧରି ହେବ।
ଅନ୍ୟପଟେ ପରେଡ ଦେଖିବା ପାଇଁ ମଧ୍ୟ ଲୋକଙ୍କର ମଧ୍ୟ ଏଠି ଭିଡ଼ ରହିଛି, ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, କାହିଁକିନା ରାଜଧାନୀ ଯେତେବେଳେ କିଛି ଅଞ୍ଚଳକୁ ନେଇକି ଆରମ୍ଭ ହୋଇଥିଲା, ବର୍ତ୍ତମାନ ରାଜଧାନୀର ଧୀରେ ଧୀରେ ଯେହେତୁ କଳେବର ବଢ଼ିବାରେ ଲାଗିଛି। ରାଜଧାନୀକୁ ନେଇକରି ଦେଖିବେ ପ୍ରତି ଶହ ଶହ ଲୋକ ଅଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କୁ ମଧ୍ୟ ଗୋଟେ ଏଇଠି ମଧ୍ୟ ସଚେତନ ବାର୍ତ୍ତା ଜାରି କରାଯାଇଛି ସଡ଼କ ସୁରକ୍ଷା ପରିବହନକୁ ନେଇକରି, କାହିଁକିନା ଯେଉଁଭଳି ଭାବରେ ପ୍ରତିଦିନ ଏବେ ଦୁର୍ଘଟଣା ଘଟୁଛି, ପ୍ରତିଦିନ ଅଘଟଣ।
ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ଅବସରରେ ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥି ମଧ୍ୟ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।